ଦେଶର ପରବର୍ତ୍ତୀ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ହେବେ ଜଷ୍ଟିସ ସୂର୍ଯ୍ୟକାନ୍ତ। ସୁପାରିଶ କଲେ CJI justice B R Gavai. November 23ରେ ଅବସର ଗ୍ରହଣ କରିବେ ଜଷ୍ଟିସ ଗଭଇ। ଦକ୍ଷିଣ ଓଡ଼ିଶାରେ ବଦଳାଇଲାଣି ପାଗ। ମୋନ୍ଥା ପ୍ରଭାବରେ ଗଞ୍ଜାମ, ଗଜପତିରେ ବର୍ଷା ସହ ବୋହିଲାଣି ପବନ। ଆସନ୍ତାକାଲିଠାରୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ପ୍ରସ୍ତୁତି ନେଇ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ବଙ୍ଗୋପସାଗରରେ ବଳ ଗୋଟାଇ ମାଡ଼ି ଚାଲିଛି ବାତ୍ୟା ମୋନ୍ଥା। ଆନ୍ଧ୍ର ଛୁଇଁବା ପୂର୍ବରୁ ବାତ୍ୟା ଦୁର୍ବଳ ସମ୍ଭାବନା। ଆସନ୍ତାକାଲି ରାତି ସୁଦ୍ଧା ଆନ୍ଧ୍ର କାକିନାଡା ପାଖରେ ଲ୍ୟାଣ୍ଡଫଲ୍। 29 ଭୋରୁ ମାଲକାନଗିରିରେ ପଶିବ। ମୁମ୍ବାଇରେ ଭାରତ ସାମୁଦ୍ରିକ ସପ୍ତାହ ଉଦ୍ଘାଟନ କଲେ ଅମିତ ଶାହ। ଉଦଯାପନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀରେ କ୍ରୁଜ୍ ଟର୍ମିନାଲ ନେଇ ହୋଇପାରେ ଘୋଷଣା। ଛେଳି ଚରାଇବାକୁ ଜଙ୍ଗଲକୁ ଯାଇଥିବା ମହିଳାଙ୍କୁ ଫରେଷ୍ଟ ଗାର୍ଡ ମାଡ଼ ମାରିବା ଅଭିଯୋଗ। ନୀଳଗିରି ଗୋପାଳପୁର ବିଟ୍ ହାଉସ୍ ଘେରିଲେ ଗ୍ରାମବାସୀ। ବନ କର୍ମଚାରୀ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଘଟଣାସ୍ଥଳରେ ଉତ୍ତେଜନା। ନୟାଗଡ଼ ଜିଲ୍ଲା କାରାଗାରରେ କଏଦୀଙ୍କ ଆକ୍ରମଣରେ 3 ୱାର୍ଡର ଆହତ। ସଦର ଥାନାରେ 35 କଏଦୀଙ୍କ ନାଁରେ ଏତଲା ଦେଲେ ଜେଲର। ଫୋନରେ କଥା ହେବା ଏବଂ ବାହାର ଖାଦ୍ୟ ପାଇଁ ବାରଣ କରିବାରୁ ଆକ୍ରମଣ ଅଭିଯୋଗ। ସମ୍ବଲପୁର ବନଖଣ୍ଡ ପଡ଼ିଆ ବାହାଲରେ ହାତୀ ଉପଦ୍ରବ। 8 ଟିକିଆ ହାତୀପଲ ଦଳି ଚକଟିଲେଣି ଶହ ଶହ ହେକ୍ଟର ଚାଷ। ଅତ୍ୟାଧୁନିକ ଡ୍ରୋନ୍ ମାଧ୍ୟମରେ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।